ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏଥର ଖୋଲିବ ପିହୁ ଅପହରଣର ଫାଇଲ, ଆରମ୍ଭ ହେବ ତଦନ୍ତ, ଦୋଷୀକୁ ମିଳିବ ଦଣ୍ଡ। ସୂଚନା ଅନୁଯାୟୀ, ସୋମବାର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପିହୁର ମା ମୋନାଲିସା ନାୟକ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ମିଳିଲା ପ୍ରତିଶ୍ରୁତି। 4.5 ବର୍ଷ ପରେ ବି ମିଳୁନି ଝିଅର ଠିକଣା। ବିଜେଡି ସରକାରରେ କୁନି ଝିଅ ପିହୁକୁ ନ୍ୟାୟ ମିଳିଲାନି। ବର୍ଷ ବର୍ଷ ଧରି ଏହି ମାମଲା ଗଡ଼ି ଚାଲିଥିଲେ ମଧ୍ୟ ପୀଡ଼ିତ ପରିବାର ନ୍ୟାୟ ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲେ କୁନି ଝିଅ ପିହୁ।
ଆଜ୍ଞା, ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ମୋତେ ଭେଟ କଲେ ଏବଂ ତାଙ୍କର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କାଲି ମୁଁ ଭେଟ କରିକି ମୋ ପିହୁ ବାବଦରେ ସବୁ ଘଟଣା ଡିଟେଲ୍ସ କହିବି, ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଠିକ୍ ସେ ଅଳ୍ପ ଟାଇମ୍ ଦେଇଛନ୍ତି, ତାଙ୍କର ସେ ତ ବ୍ୟସ୍ତରେ ଥିଲେ, ବେଶୀ ଟାଇମ୍ ନୁହେଁ, କିନ୍ତୁ ସେ ମୋତେ କାଲିକି ସମୟ ଦେଇଛନ୍ତି କି ମୋ ବିଷୟରେ ଭଲସେ ଠିକ୍ସେ ପିହୁ ବାବଦରେ ତଦନ୍ତ କରିବା ପାଇଁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଗଣଦୁଷ୍କର୍ମ ମାମଲା ସବୁ ରହିଛି, ତ ସବୁ ବାବଦରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କଲୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ ଘଟଣାର ସବୁ ପର୍ଦ୍ଦାଫାଶ ହେବ। ଖାସ୍ କରିକିରି ପିହୁ କେସ୍କୁ ନେଇକିରି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଆମେ ସମସ୍ତ ବିବରଣୀ ପିହୁ କେସ୍ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଯୋଗାଇ ଦେବୁ ଏବଂ ସେ କେସ୍ରେ ଯେଉଁ 4 ବର୍ଷ ହେଲା ବିଜେଡ଼ି ସରକାର ଭୁଆଁ ବୁଲେଇ ଆସୁଥିଲା, ସେ ସରକାରର ପର୍ଦ୍ଦା ଏଇ ଯେଉଁ ସେଇ କେସ୍ର ପର୍ଦ୍ଦାଫାଶ ଘଟିବ ବୋଲି ଆମେ ଆଶା କରୁଛୁ। ଏବଂ ସାରା ରାଜ୍ୟରୁ ଯେତେ ପୀଡ଼ିତ ପରିବାର ଅଛୁ, ସବୁ କେସ୍କୁ ନେଇକିରି ପୋଲିସ ଯଦି କିଛି ନ କରେ, ସବୁ କେସ୍ ସିବିଆଇ ତଦନ୍ତକୁ ଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ଅଛି। ମୁଖ୍ୟମନ୍ତ୍ରୀଙ୍କ ଭେଟିବା କଥା, ତାଙ୍କ ଦସ୍ତରର କୌଣସି ଅଫିସର ବିଗତ 25 ବର୍ଷ ସରକାର ଭିତରେ ଭେଟ କରିନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ପୀଡ଼ିତ ପରିବାରମାନେ ଯେତେବେଳେ ଯେକୌଣସି ଜାଗାକୁ ଯାଇଛନ୍ତି, ସେ ପୋଲିସ ବିଭାଗକୁ ଲଗେଇକିରି ସେମାନେ ଆମକୁ ହଇରାଣ ହରକତ କରିଛନ୍ତି ଏବଂ ମିଥ୍ୟା ମକଦ୍ଦମା କରିଛନ୍ତି। ଆମେ ମଧ୍ୟ ପୀଡ଼ିତ ପରିବାରମାନେ ଜେଲ୍ ଭୋଗିଛୁ। ଆଜି ଆମେ ଆଶା ପ୍ରକଟ କରୁଛୁ ଯେ ଏ ଯେଉଁ ବିଜେପି ସରକାର ଆସିଲା, ଏ ସରକାରରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେହେତୁ ଏ ସରକାର ଗରିବଙ୍କ ସରକାର ଏବଂ ଇଏ ଗରିବଙ୍କ ଦୁଃଖ ବୁଝିବ ଏବଂ ସମସ୍ତଙ୍କ ଦୁଃଖ ବୁଝିକିରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି। ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଇଏ ପୀଡ଼ିତ ପରିବାରମାନେ କେଉଁ କେଉଁ କେସ୍ରେ ଇଏ ହେଇଛି, ଆମର ଯେଉଁ ଯେଉଁ ମେନ୍ ମେନ୍ କେସ୍ ରହିଛି, ପରୀ କେସ୍ ହେଉ, ପିହୁ କେସ୍ ହେଉ, ମୋ ସାନ ଭାଇର ମଧ୍ୟ ହତ୍ୟା ହେଇଥିଲା, ଅମୃତ ଦାସର ହେଉ, ଉଲ୍ଲାସ ଜେନାର ହେଉ, ଦୀପ୍ତିକାନ୍ତ ମର୍ଡ଼ର କେସ୍ ହେଉ, ଏସ୍ଏଫ୍ ସୌମ୍ୟ ହେଉ କିମ୍ବା ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ହେଉ, ସବୁ କେସ୍ ଆଧାରରେ ରହିଛି ଆଉ ସବୁ କେସ୍ର ନ୍ୟାୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।